ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସହ ଜଣେ ସେବାୟତଙ୍କ ମୋବାଇଲରେ କଏଦ ହୋଇଥିବା ଫଟୋ ଭାଇରାଲ ହେବା ପରେ ଏବେ ଶ୍ରୀମନ୍ଦିରର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଖୋଲାମେଲାରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଦୃଶ୍ୟ ୟୁବିସି କ୍ୟାମେରାରେ କଏଦ ହେବା ପରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ବାରଣ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିବା ବେଳେ ଏବେ ଖୋଲାଖୋଲି ଏହାର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ସେବାୟତ ହୁଅନ୍ତୁ କିମ୍ବା ଅଣସେବାୟତ କିମ୍ବା ସୁରକ୍ଷାକର୍ମୀ, ସମସ୍ତେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାକୁ କେବଳ ବାରଣ ହେବା ସହ ସେବାୟତ ଓ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୋବାଇଲ ନେବା ଉପରେ ମନ୍ଦିର ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ବନ୍ଦ ହେବା ନେଇ ବିଭିନ୍ନ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବା ସହ ବାରମ୍ବାର ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଆତଙ୍କବାଦୀ ଆକ୍ରମଣକୁ ଖୋରାକ ଯୋଗାଇବା ସହ ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଆଇନଜୀବୀ।
ହେଲେ ପୂର୍ବ ବିଜେଡ଼ି ସରକାରର ଏଇଟା ଛାପ। କାରଣ ଗୋଟେ ହେଉଛି ଯେ ଗଲାଥର ଡିସିସନ୍ ହେଇଥିଲା ସେଇ ସରକାର ସମୟରେ ଯେ ସେବକ ଆଉ ସୁରକ୍ଷାକର୍ମୀ ଏମାନେ କେହି ଆଣ୍ଡ୍ରଏଡ଼୍ ଫୋନ୍ ନେବେନି, ବିନା କ୍ୟାମେରା ବାଲା ଫୋନ୍ ବିକ୍ରି ବି ହେଲା କେତେଦିନ। କିନ୍ତୁ ସେ ନିଷ୍ପତ୍ତି ଯେମିତି ବିଜେଡ଼ି ସରକାର ଯେମିତି ତାର ନିଷ୍ପତ୍ତି, ସେମିତି ତାର କାର୍ଯ୍ୟକାରିତା ବି ସେଇଭଳି। ତେଣୁ ସେସବୁ ପଦାରେ ପଡ଼ିଲା। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ବର୍ତ୍ତମାନ ମାଳ ମାଳ ଫୋନ୍ ଭିତରକୁ ଯାଉଛି, ତାକୁ ଯାଇକରି କେହି ଅଟକଉନାହାନ୍ତି। ତେଣୁ ୟା ଉପରେ ଯେଉଁ ବର୍ତ୍ତମାନ ନୂଆ ସରକାର ଆସିଛି, ଆମେ ଆଶା କରିବୁ ଯେ ନିଶ୍ଚୟ କିଛି।
ଶୁଣନ୍ତୁ, ପୂର୍ବ ସରକାରଙ୍କ ଅମଳରେ ମୋବାଇଲ ଏତେ ଯାଉନଥିଲା, ତଥାପି କିଛି ରିଲ୍ସ ହେଉଥିଲା। ତା ପ୍ରତି ବି ସୁରକ୍ଷା କର୍ମୀମାନେ କଡ଼ା ନଜର ରଖିଥିଲେ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ କଡ଼ା ନଜର ରଖିଥିଲା। କିନ୍ତୁ ଆମର ବର୍ତ୍ତମାନ ସରକାରଙ୍କୁ ଅନୁରୋଧ ଯେ ଏଇ ଯେଉଁ ମନ୍ଦିର ଭିତରେ ରିଲ୍ସ, ବିଭିନ୍ନ ଜାଗାର ରିଲ୍ସ ହେଉଛି, ଫଟୋ ଭାଇରାଲ କରୁଛନ୍ତି, ମନ୍ଦିର ପ୍ରତି ଘୋର ବିପଦ। ଆପଣଙ୍କୁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା କହିଛି ଯେ ମନ୍ଦିର ପ୍ରତି ବିପଦ ଅଛି।
କେବେ ଶ୍ରୀମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍? କେବେ କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶନାମା? ଯାହାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ କେବଳ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ କମାଣ୍ଡରଙ୍କ ଛଡ଼ା ଅନ୍ୟ କେହି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। କିନ୍ତୁ ଏଠି ସେବାୟତଙ୍କ ଠାରୁ ଆରମ୍ଭ କରି ଗୁମାସ୍ତା, ଅଣସେବାୟତ, ଭକ୍ତ, ସୁରକ୍ଷାକର୍ମୀ, ମନ୍ତ୍ରୀ, ବିଧାୟକ ଓ ତାଙ୍କ ସହଯୋଗୀ ସମର୍ଥକମାନେ ସମସ୍ତେ ବେଧଡ଼କ ଭାବେ କ୍ୟାମେରାଯୁକ୍ତ ଫୋନ୍ ଶ୍ରୀମନ୍ଦିର ଭିତରକୁ ନେଉଛନ୍ତି। ଯାହାଫଳରେ ଦିନକୁ ଦିନ ଶ୍ରୀମନ୍ଦିରର ବେଢ଼ା, ଗର୍ଭଗୃହ, ଆନନ୍ଦ ବଜାରର ଭିଡ଼ିଓ ଭାଇରାଲ ହେବା ପରେ ମହାପ୍ରଭୁଙ୍କ ଅନେକ ଗୁପ୍ତ ନୀତି ପଦାରେ ପଡ଼ିବା ସହ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ କିଛି ବର୍ଷ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କିପ୍ୟାଡ୍ ଫୋନ୍ ଶ୍ରୀମନ୍ଦିର ଭିତରେ ସେବାୟତମାନଙ୍କ ବ୍ୟବହାର ପାଇଁ ଲାଗୁ କରି ଫେଲ୍ ମାରିଥିଲା। ତେଣୁ କିପ୍ୟାଡ୍ ଫୋନ୍ ବ୍ୟବସ୍ଥା ପୁନର୍ବାର ଲାଗୁ କରିବା ସହ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବାରଣ କରିବାକୁ ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ରୋକାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ।
ତ ତା ପାଇଁ ତ ପିନାଲ ପ୍ରୋଭିଜନ ଅଛି ଯୋଉଟା ହବ। And ଆମର ଲାଗୁଛି ବର୍ତ୍ତମାନ ଆମର ଯୋଉ ଟେଣ୍ଡର ବି ବର୍ତ୍ତମାନ ଫ୍ଲୋଟ୍ କରାହବ, ତା ଦେହରେ ବି ଯଦି କିଏ ବ୍ୟବହାର କରିବେ ଏଆଇ ମାଧ୍ୟମରେ, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ହିଁ କରୁଛୁ। ଯେହେତୁ ଯୋଉ ସଂଖ୍ୟା ଅଛି ତାକୁ କେମିତି ଏଫେକ୍ଟିଭଲି ଟେକ୍ନୋଲୋଜି ୟୁଜ୍ରେ କରାଯିବ, ତ ମୋବାଇଲ ଫୋନ୍ ପାଇଁ ସେ ଦିଗରେ it is a part of that RFP.
ନା, ନିଶ୍ଚିତ ଭାବରେ ଯୋଗେଇ ଦେଲେ ଆହୁରି ଭଲ କଥା। କାହିଁ କି ପ୍ୟାଡ୍ ଫୋନ୍ ଯଦି ଯୋଗେଇ ଦେବେ, ସମସ୍ତେ ଯୋଗେଇ ଦେବେ କ'ଣ? ମନ୍ଦିର ସେଠି ବ୍ୟବସ୍ଥା ହେଇଥିଲା ଯେ ମନ୍ଦିରରୁ ଏଠି 1800 କି 2000 ଟଙ୍କା ପଡ଼ିବ, ତାରି ଦେହରେ ଏଠୁ ସମସ୍ତେ କିଣିବେ, ସେ ଫୋନ୍ଟାକୁ ମନ୍ଦିର ଭିତରେ ବ୍ୟବହାର କରିବେ। ସେଇଟା ଅତି ଅତି ମାନେ ବଢ଼ିଆ ଜିନିଷଟି ହେଇଥିଲା, ଭଲ ପ୍ରସ୍ତାବଟି ହେଇଥିଲା। ଏଇଟା ମୋର ଅନୁମାନ ବୋଧେ କିଶନ କୁମାରଙ୍କ ସମୟରେ ହେଇଥିଲା ବୋଲି ମୋର ବୋଧେ ଅନୁମାନ। ଆଉ ଯାହା ବି ହଉ, ଏଇଟା ଯେଉଁ କରାଯାଇଥିଲା ସେଇଟା ପୁନର୍ ଲାଗୁ କରିବା ନିହାତି ଦରକାର ହେଉଛି।
ସବୁବେଳେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବା ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା କୌଣସି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।